Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଯିବୁ ଆମେ ଘଟଗାଁ, ଘଟଗାଁ।
ଘଟଗାଁ।
ଘଟଗାଁ। ତ ହେଉଛି ଏଇଠି ସ୍ମୃତି, ହାଏ। ଏଇଠି ସ୍ମୃତି, ତା ଭଉଣୀ, ତା ନାଁ?
ତା ନାଁ ଖୁସି।
ଖୁସି, ହାଇ କରିଦେ। ଆଉ ସେଇଠି ମୋ ଭଉଣୀ ଷ୍ଟ୍ରେଟ୍ କରୁଛି ଆଉ ମୁଁ ଏଇଠି। ଆଉ ରଶ୍ମି ତାଙ୍କ ଗାଁରୁ ବସ୍ ଧରିକି ଆସିବ, ତାପରେ ଆମେ ଯିବୁ। ଆଉ ମୁଁ ବାହାରି ସାରିଛି। ଟାଇମ୍ ଏବେ ହେଇଛି 8ଟା, ଠିକ୍ 8ଟା। ତ ଗାଇଜ୍, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଏବେ ମୁଁ ବାହାରି ସାରିଛି ଆଉ ଆମେ ଏବେ ଯାଉଛୁ। ଖାଲି ଗୋଟେ ତରତର ମୋତେ ଜମା ଭଲ ଲାଗେନି।
ତତେ ସେତେବେଳେ କହୁଥିଲି ତ ବସିଥିଲୁ।
ଏଇଟା ପିନ୍ଧିବି ନା?
ତୁ ସେଇ ବ୍ଲାକ୍ ହିଲ୍ଟା ପିନ୍ଧୁନୁ।
କୋଉ ବ୍ଲାକ୍ ହିଲ୍ଟା? ସେଟା ମୁଁ ଚାଲିପାରିବିନି। ଭଲ ଅଛି ନା ଏଇଟା?
ନା।
କ'ଣ ପିନ୍ଧିବି ସେଇଟା?
ନା ନା, ସେଟା ମତେ ଆହୁରି ବେକାର ଲାଗେ।
ଏଇଟା ପିନ୍ଧିକି ଚଲେଇ ପାରିବିନି।
ସେ ବ୍ଲାକ୍ଟା ପିନ୍ଧିଦେ।
ଏଇଟା ତ ଭଲ ଲାଗୁଛି। କେମିତି ଢିଲା ହବ, ଚାଲିପାରିବିନି।
ଢିଲା ହବ, ମତେ ଭଲ ଲାଗୁନି।
ଏ ବ୍ଲାକ୍ଟା ମୁଁ ପିନ୍ଧିକି ଚାଲି ପାରିବିନି ବା।
ତାହେଲେ ଏଇଟା ପିନ୍ଧୁ।
ଦେଖିଆ ଟିକେ, ମୁଁ ଆସେ ପିନ୍ଧିକି। ଦେଖିଲୁ।
ଏଇଟା ବଢିଆ ହେଇଛି।
ହଉ, ଚାଲ। ପିନ୍ଧିକି ମୁଁ ଚାଲିପାରିବି ନା? ମୁଁ ପିନ୍ଧିକି ବା ଚାଲିପାରିବିନି। ମୁଁ ଭାବିଥିଲି ପିନ୍ଧିକି ଯିବି, ସେଇଟା ପିନ୍ଧିକି ଯାଇଥାନ୍ତି।
କୋଉଟା ମୋଟା?
ହଁ।
ଆଉ ମୁଁ ତ ଗଲି।
ତୁ ଏଇଟା ପିନ୍ଧଉନୁ, ବ୍ଲାକ୍କୁ ବ୍ଲାକ୍ଟା ମାନିବ।
ହଁ,
ନେଇଯା, ଦେ ଦେ ଗୋଡ଼ରୁ।
ବିଷ୍ଣୁ କରିବି।
ଖୋଲ ଖୋଲ। ଗାଇସ୍, ଆମେ ଏବେ ରାସ୍ତାରେ ଚାଲିଛୁ। ଏଇଠି ମୋ ଭଉଣୀ, ଏଇଠି ସେ ରଶ୍ମି ସହିତ କଥା ହଉଛି।
ତୁ ଆଣିଲୁନି ତୋ ଭଉଣୀକୁ?
ତା ଭଉଣୀ କିଏ?
ଇଲୋ, କି କଥା, ମୁଁ ତତେ କାଲି କହିଥିଲି ନା କହିନଥିଲି? ମୁଁ ଜାଣିଛି କି ଚା ଭଉଣୀ ଆସିବ ବୋଲି।
ଗାଇସ୍, ଏବେ ଆସିକି ଆମେ ବସ୍ରେ ବସିଯାଇଛୁ।
ମୁଁ କେମିତି?
ଆଉ ଆସୁ ଆସୁ ଏମାନଙ୍କର ଝଗଡ଼ା ଷ୍ଟାର୍ଟ। ଗାଇସ୍।
ୟେସ୍ ଗାଇସ୍, ମୁଁ କେମିତି ଖାଉଛି?
ମୁଁ କେମିତି ଦେଖାଯାଉଛି?
ତମେ ସବୁବେଳେ ଆଚ୍ଛା।
ଆଉ ସେ ବି କେମିତି ଦେଖାଯାଉଛି ଆପଣମାନେ?
ଆମେ ତିନି ଜଣ ଫାଇନାଲି ଆସିଗଲୁ। ଆଉ ଏମାନେ ନେଇ ଆସିছে ଅପସନାଲ।
ହଁ, ସେମାନେ ମୋ ଭଉଣୀ ଆଉ ୟା।
ଆମେ ମେନ୍ କୋର୍ସ, ସେମାନେ ତୋର ମନ କେମିତି ପଳେଇ।
ଗାଇସ୍, ଭୁବନେଶ୍ୱର ଭ୍ଲଗ।
ଲିପଷ୍ଟିକଟା କେମିତି ଲଗେଇଛି ଦେଖ ତାକୁ।
ଗାଇସ୍, ଭୁବନେଶ୍ୱର ଭ୍ଲଗ ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ।
ଡେସ୍କ୍ରିପସନରେ ଲିଙ୍କ ଇଏ ଜମା ଦବନି, ଖାଲି କହିଦବ।
ହଁ, ମୋର ମନେ ପଡ଼ିବନି, ମୋର ମନେ ପଡ଼ିବନି। ଆପଣମାନେ ଯାଇକି ଖୋଜିକି ଦେଖିଦିଅନ୍ତୁ ଭୁବନେଶ୍ୱର, ଆମେ କେତେ ମଜାମସ୍ତି କରିଥିଲୁ, ଆପଣମାନେ ଜାଣିପାରିବେ।
ଦାଦା ବି କାଲି କହୁଥିଲେ ଜୟଦେବ।
ଗାଇସ୍, ଆମେ ଏବେ ପହଞ୍ଚି ସାରିଛୁ ଘଟଗାଁରେ।
ଆଉ କିଛି ସମୟ ପରେ ପହଞ୍ଚ।
ହଁ, ଜଷ୍ଟ ମାନେ ପହଞ୍ଚିବୁ ପହଞ୍ଚିବୁ ହଉଛୁ।
ମାନେ ଏଇ ମୁଁ
ନେଇ ଖସାଏଗା।
ୟା।
କଣ କେଜାଣି ତାର, ସେ ପୁରା ନିଜ ଦୁନିଆରେ।
ମାନେ ଏ ଦେଖିପାରୁଥିବେ, ଭଲ ଭଲ ଜାଗା, ଭଲ ଭ୍ୟୁ ଏପଟେ।
ଏଇପଟେ।
ଏଇଭଳିଆ ଗୋଟେ ପ୍ଲାନ୍ ଅଲରେଡି ଘଟଗାଁ ହେଇସାରିଲାଣି।
ଆଉ ପହଞ୍ଚି ଗାଇସ୍, ଏବେ ଆମେ ବସ୍ ଷ୍ଟପ୍ରେ ଆଉ ଆମେ ଚାଲିଲୁ।
ଆର ପଟରେ ବା ଏପଟ ଚାଲିଲାଣି।
ଏଇଠି ପଛରେ ସେମାନେ ସବୁ। ଏଇଠି ମୋ ଭଉଣୀ କାହିଁ କୁଆଡ଼େ ଗଲା ବେ?
ଏଇଠି।
ଏଇ ମୋ ଭଉଣୀ ସ୍ମୃତି ସହିତ, ଏଇଠି ରଶ୍ମି ଆଉ ସେପଟେ ଖୁସି।
मुझे भी दिखा दे यार। ରେଖା ବେହେରା।
ହଉ, ଆମେ ମନ୍ଦିରକୁ ଯାଇକି କ'ଣ କର।
ମୁଁ ଚୁଟ ଖୋଲି ଦଉଛି, ଚୁଟ ଖୋଲ। ଏଇଟା ଏମିତି
ହଁ, ମୁଁ ବି ତ ଖୋଲିବି। ବ୍ଲଗ୍ ପାଇଁ ବି କରିଦିଏ।
ନଡ଼ିଆ ଗଲା 20 ଟଙ୍କା ଆପଣଙ୍କର। ମାଆଙ୍କ ଧୂପକାଠି 10 ଟଙ୍କା ଆଜ୍ଞା, ସିନ୍ଦୁର 10 ଟଙ୍କା ହେଲା। ଏଇଟା ମାଆଙ୍କ ଧୂପକାଠି, ଏଇଟା ମାଆଙ୍କ ଡବା ସିନ୍ଦୁର ହେଲା। ଆଉ ଯେଉଁ ଅରୁଆ ଚାଉଳ ଗୁଆ ସରା ଆଜ୍ଞା ପୂଜା ହେବ ସେଇଟା।
ସେମାନେ ବା ନେଇଯିବେ ସବୁ ଗୁଡା।
ହଁ, ଗୋଟେ ଏଇଟାରେ ଉଠା, ଚାରି କୋଣିଆ ହବ।
ଗାଇସ୍, ଆମେ ଏବେ ଆସିକି ଘଟଗାଁରେ ପହଞ୍ଚି ଯାଇଛୁ। ଘଣ୍ଟେ ହେଲାଣି ଫଟୋ ଉଠଉଛୁ ଆମେ। ଆଉ ଏଇଠି ଏମାନେ ଦି ଜଣ ଧରି ଠିଆ ହେଇଛନ୍ତି। ଏଠି ମୋ ଭଉଣୀ ରଶ୍ମି। ଆଉ ଆମର ଫଟୋ ଉଠା ତଥାପି ସରିନି, ଆସିଲେ ପୁଣି ଆହୁରି କରିବୁ। ଆଉ ଏଇଠି ଦେଖେଇ ଦଉଛି ଠାକୁରଙ୍କର ପୂଜା ସାମଗ୍ରୀ ଜିନିଷ ମାଙ୍କର।
ମା।
ଏଇଟା ଘଟଗାଁ, ଆପଣମାନେ ଦେଖିଦିଅନ୍ତୁ। ଆପଣମାନେ ବି ଆସନ୍ତୁ ଆମ ଘଟଗାଁ ଦେଖିବା ପାଇଁ।
ଆଉ ଟିକେ ବୁଲେଇ ଦେ ଚାରିଆଡେ, ବୁଲେଇ ଦେ ଚାରିଆଡେ।
ହଁ, ମୁଁ ଦେଖେଇ ଦଉଛି। ଏମିତି ସବୁ ଅଛି। ଆଜି ବେଶୀ ଲୋକ ନାହାନ୍ତି। ମତେ କଣ ଲାଜ ଲାଗୁନି କରିଦଉଛି ଭ୍ଲଗ?
ଲୋକ ହେଇଯିବେ, ଲୋକ ହେଇଯିବେ ୟାର।
ହଁ, ଲୋକ ହେଇଯିବେ ୟା ପରେ। ଆମେ ବହୁତ ଜଲ୍ଦି।
ଚାଲ ଚାଲ।
ହଉ ଚାଲ ଆସ ଆମେ
ଫୋନ ସାଇଲେଣ୍ଟ କରିକି ମୋ ବ୍ୟାଗ ଭିତରେ ରଖ।
ହଁ, ଆମେ ବି ଯିବୁ, ରଖିବୁ କୋଉଠି ବେଟା କ'ଣ ଲକର ରୁମ୍ରେ ଫୋନ୍।
ମୋ ଫୋନଟା ଆଣେ।
ହଁ ଗାଇସ୍, ଏବେ ହଉଛି ଏଇ ରଶ୍ମି ତା ଫୋନଟା। ଆମେ ଆସିଯାଇଛୁ ଦର୍ଶନ କରିକି ମାଙ୍କୁ।
ମୋ ଫୋନ ହେଲା। ମୋ ଫୋନଟା
ଆଉ ଏବେ ଆମେ ଶୁଭୁ ନଥିବ।
ହଁ ବେ, ଏଇଟା ପଡ଼ିଥାନ୍ତା।
ରଙ୍ଗ ହଉଛି। ସବୁ ଟିକେ ଏଇଟା ଦେଖେଇ ଦିଅ।
ଲାଲି ଘଣ୍ଟେ ଦେଖିବା ଖାଉଛି।
ଏଇଟା ହଉ, ବସିକି ଏଠି ଆମେ ଖାଉଛୁ। ଟିକେ ଧରିବି। ମାଂସ ପଡ଼। ସେ ଖାଇସାରିଲାଣି ଗାଇଜ। ମୁଁ ଆମର ମାନେ ଷ୍ଟାର୍ଟ ବି ହେଇନି, ସେ ବି ଖାଇଲାଣି, ଏବେ ଖାଇଲାଣି। କଣ?
ଭୋଗ ଦେବି ନା?
ଲଲ୍ ହେଇଗଲା ରଶ୍ମିର। ଫୋନ୍ ପେ ନାହିଁ ମୋର, ଟୋଟାଲ ନାହିଁ। ରଶ୍ମି ସ୍ମୃତିକୁ ମାଗେ ଆଣୁଛି। ହଁ, କହ।
ଗାଇସ୍, ବହୁତ ଫୁଲେଇ ହଉଛି ଇଏ, ବହୁତ ଫୁଲେଇ।
ତୁମସେ କମ୍ ଫୁଲେଇ ହଉଛି ଆଉ।
ନେଲୋ। ଏଇ तेरा अपना मुखड़ा दिखा।
ନା।
ମା ସେଇଠି ଦବୁନି, ଶଳାଟା କାଢିଦବୁ।
ମା ଭଉଣୀ ଅଭଦ୍ରଟା। ହଉ ଗାଇସ୍, ଆମେ ଏବେ ବସିଛୁ ବସ୍ ଷ୍ଟପ୍ରେ, ସେ ଖାଉଛି, ଆମେ ଯିବୁ। ଗାଇସ୍, ଆମେ ଏବେ ବସ୍ ଷ୍ଟପ୍ରୁ ବାହାରି ଯାଉଛୁ। ଆଉ କେତେ ଜୋରେ ଖରା ହେଉଛି, ମାନେ ହିସାବ ବାହାରେ। ଆଉ ଆମେ ଆମ ବସ୍ଟାକୁ ଅପେକ୍ଷା କରୁଛୁ, ମାନେ ଯେଉଁଟାରେ ଆମେ ଆସିଲୁ ସେଇଟାରେ ହିଁ ଆମେ ଯିବୁ। ତ ସେଇଟାକୁ ଆମେ ଅପେକ୍ଷା କରୁଛୁ, ସେଇଥିପାଇଁ ବସିଥିଲୁ। ଆଉ ଡୋନା ଭିଡ଼ିଓ କଲ୍ କରିଛି, ଡୋନା ଭିଡ଼ିଓ କଲ୍ କରିଛି ନା ଲାଇଭ୍। ମୁଁ ବି ଏଇଠି ପୂର୍ବରୁ ଲାଇଭ୍ ଆସିଲି। ଯଦି ଆପଣମାନେ ମୋ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାରେ ଫଲୋ କରିଦିଅନ୍ତୁ। ମୁଁ ଇନଷ୍ଟା ଆଇଡି ଦେଇଦେବି ଏଇଠି। ଖରା ହେଉଛି। ଗାଇସ୍, ଆମେ ଏବେ ଆସିକି ପହଞ୍ଚ, ମାନେ ଆମ ବସ୍ ଆସିକି ପହଞ୍ଚିଛି। ଆଉ ବସ୍ କଣ୍ଡକ୍ଟର ଆମ ପୁରା ଅନେକ ପୁରା ଖୁସି।
ଖାସ କରି କଣ୍ଡକ୍ଟର, କଣ ପାଇଁ ଆମେ ଠିକ କରିଥିଲୁ ନା।
ହଁ, ଠିକ କରିଥିଲୁ ନା, ସେଥିପାଇଁ ମାନେ ଆମେ କହିଥିଲୁ ଯିବୁ ବୋଲି ସେଇ ବସ୍ରେ। ଆଉ ଗୋଟେ ବସ୍ରେ, ଆରେ କଥାଟା କହୁଛି, ଆଉ ବସ୍ଟେ ଏଇ ଧାଇଁଥିଲା, ଏଇ ଧାଇଁଥିଲା।
ଆଉ ଗୋଟେ ଆଉ ଗୋଟେ ବସ୍ ଠିକ ହେଇଥିଲା, କିନ୍ତୁ ସିଟ୍ ନଥିଲା। ଆରେ ଆମେ ଜଲ୍ଦି ଏତେ ଚାହୁଁଥିଲୁ।
ସିଧା ମନା କରିଦେ, ଆମେ ଯିବୁନି ତମ ବସ୍ରେ।
कितना अभद्र है यार तू।
ଇଏ ସ୍ମୃତି କହୁଛି ଆମର ଅଲଗା ବସ୍ ଅଛି। ଖାଲି ନବ ଅଭଦ୍ର ଭଳିଆ ହବ। ରଶ୍ମିଟା ଟୋଟାଲ ଅଭଦ୍ର।
ବହୁତ ଟାୟାର୍ଡ।
ମୁଁ ଦେଖା ହଉନି ବୋଧେ।
ଥାଉ, ଆମେ ହଉଛୁ।
ଲୋକଟା।
ଗାଇଜ, ଆମେ ଏବେ ମାନେ ବସ୍ରେ ବସିଯାଇଛୁ, ଆମେ ଯାଉଛୁ ଘରକୁ। ପୁରା ହାଲତ।
ମୋ ଆଖିରେ ତ ପୁରା 3 ଇଞ୍ଚ ଭିତରକୁ ପଶିଗଲା।
ଦେଖ ଆମେ
କାଲି।
ତୁ ଦେଖାବେ।
ସବୁ ପୁରା ହିଲ୍, କିନ୍ତୁ ମୁଁ ହିଲ୍ ପିନ୍ଧିନି, କାହିଁକିନା ମୁଁ ଚାଲିପାରିବିନି।
ତୁ ହିଲ୍ ପିନ୍ଧିବୁ, କିନ୍ତୁ ଟିକେ ହିଲ୍ ଟାଇପ୍ର ହିଁ।
ହିଲ୍ ଟାଇପ୍ର, କାହିଁକିନା ମୁଁ ମୁଁ ଟିକେ ଏବେ ଟିକେ ହାଇଟ୍ କମ୍ ହେଇଯାଇଛି ମୋର।
ଆଉ ଗୋଟେ ହିଲ୍ ନୁହେଁ କଣ କହିବି? ଯୋଉଟା ଉଚ୍ଚା ସେଟା ହିଲ୍।
ତ ଗାଇସ୍, ଏମିତି ଯେମିତି କହୁଛି, ଏମିତି ତାକୁ ଡେଙ୍ଗା ଥିଲା, ଛୁତା ମାଗି ତାକୁ ବାଙ୍ଗରା କରିଦେଇଛନ୍ତି।
ତମମାନେ ଟିକେ ଡେଙ୍ଗା କଣ କରିବି?
ଇଟା ଦିଟା ଦେଇ ଦେଇକି ଯୋଡେଇ କରିଦେଇ ତା ଉପରେ ଠିଆ ହେଇପଡ।
ଏତେ ବି ବାଙ୍ଗରା ନୁହେଁ ମୁଁ, ଏମିତି କଣ କହୁଛ?
ବାଙ୍ଗିର ଶୁଣି।
ହଉ ଗାଇଜ, ଆମେ ଏବେ ବାହାରିଲୁ। ଆଉ ବସ୍ରେ ଆମେ ଉତ୍ପାତ ହୁଅନ୍ତୁ, ବାକି ଏବେ ଆଉ ମାନେ ନାହିଁ।
ବାକି ଗରମ ହଉଛି ନା, ପୁଣି ଲୋକ ବି ଅଛନ୍ତି ନା।
ଆମେ ଆକ୍ଚୁଆଲି ଭୁବନେଶ୍ୱର ଯେତେବେଳେ ଯାଇଥିଲୁ, ଶୀତ ଦିନଟା ଥିଲା ନା?
ଶୀତ ନୁହେଁ, ଠିକ ଠାକ।
ଠିକ ଠାକ ଥିଲା, ମାନେ ଶୀତ ନୁହେଁ କି ଏତେ
ଆରେ ଇଏ କଣ ହଉଛି?
ବସ୍ ଦେଖନ୍ତୁ ଗାଇସ୍।
କଣ ଦେଖୁଥିଲୁ?
ଶୀତ ନଥିଲା କି ଗରମ ନଥିଲା, ସେଥିପାଇଁ ଆମେ ଗଲାବେଳେ ବି ମଜାମସ୍ତି କରିକି ଯାଇଥିଲୁ। କାଜଲ ବି ଥିଲା, ବାକି ଆଜି କାଜଲ ନାହିଁ।
ସରପ୍ରାଇଜ ଅଛି। ଆମେ ଏଇନା ସିନ୍ଦୁର ଲଗେଇଦେବ ଲାଲିକୁ, କାରଣ ସିଏ ବି ଆମର ଲଗେଇଥିଲା।
ସର୍ପ୍ରାଇଜ କଣ ଠେଲୁଛ?
କଥା
ମୁଁ ବି ୟାକୁ ଲଗେଇଛି।
ଶୁଭ ବିବାହ ହେଇଗଲା।
ଶୁଭ ବିବାହ। ୟାକୁ ବି ମୁଁ ଲଗେଇଛି। ୟା ମୁଣ୍ଡ କଣ
ବି ଜଣା ପଡୁନି।
ତାକୁ ବି ମୁଁ ଲଗେଇଛି।
ମୋର ଦେଖା
ମୋର ଦେଖାଯାଉଛି। ମା ଛିଛି ଦେଖା ବାହା ହେଇଗଲେଣି।
ବନ୍ଦ କର।
ଆରେ ମନ୍ଦିର କାଇଁ, ମନ୍ଦିର କାଇଁ?
ଆର ଇଏଟାରେ।
ହଁ, ଜାଣିଛି, ମୁଁ ଏମିତି ଜାଣିକି କହୁଥିଲି। ଗାଇସ୍, ମୁଁ ଟିକେ ମଜାକ କରୁଛି ନା।
ଦେଖନ୍ତୁ, ମୋର ଜର ଦେଖାଉନି। ଦେଖନ୍ତୁ ଗାଇସ୍, ଆଜି ହେଲା ଫେବୃଆରୀ 27।
ଏଇ ମନ୍ଦିର ଦେଖ, ମନ୍ଦିର ଦେଖ।
ବଡ ନଡ଼ିଆଟେ ବନାଇଛି।
ହଁ।
ତା ସାଇଡରେ ମାଙ୍କର ଇଏ ଦେଖେ।
ଦେଖିପାରୁଛୁ ଆଜି ବଡ ପଇଡ଼ଟା।
ହଁ, ପଇଡ଼ ପା।
ଏଇ ଉପରେ, ହଁ, ଉପରେ ଦେଖେ, ଉପରେ। ଜୁଆରି ମାଙ୍କୁ ଜୁଆରି ଦେବୁ।
ମାଙ୍କୁ ଜୋରେ ପଡ଼, ଜୋରେ ପଡ଼।
ଗାଇସ୍, ଗୋଟେ କଥା ଚ୍ୟାଲେଞ୍ଜ
ଧର ଧର।
ଜୟ ମା ତାରିଣୀ।
ସେପଟେ ମୋ ଭଉଣୀ ବସିଛି ଆଗରେ।
ଗାଇସ୍, ମୁଁ ଓପନ୍ ଚ୍ୟାଲେଞ୍ଜ ଦଉଛି ଆ ଭ୍ଲଗ୍ରେ। ଆଜି ହେଉଛି ଫେବୃଆରୀ
ଏଇଟା ଖୋଲନା।
ଛାଣିଦେବି।
ମୋ ଗାଇସ୍, ରଶ୍ମି ଗୀତ ଗାଇବ।
ଗାଇସ୍, ରଶ୍ମି ଗୀତ ଗାଇବ।
ମୋ ମନରେ ଲେଖିଦେଲି।
ହଁ, ଗା।
ମୋ ମନରେ ଲେଖିଦେଲି ଆଜି ତୋତେ କଣ ସ୍ୱପ୍ନ ତୋର ଲାଗେ କାହିଁ ଜଣା ହଜିଛି ମୋ ମନ। ତାପରେ କଣ?
କେଜାଣି।
ଆଉ ଯାହା ହେଇଥାଉ, ଆଡଜଷ୍ଟ।
ଆଡଜଷ୍ଟ।
ଆଉ ଗୋଟେ ଭଲ ଗୀତଟେ, ତୁମ ଦିଲ ମେ ଦେଖ, ଭଲ ଗୀତ ଆମ ତିନି ଜଣଙ୍କର।
କଣ କୁହ, ମୁଁ ବି ଗାଇବି।
ବ୍ରିଜ ଛକ ହେଲାଣି, ଓହ୍ଲେଇବ ଏଇଠି।
ଗାଇ ଗାଇ ଓହ୍ଲେଇବ।
ନା।
ଦେଖ ତ, ସିନ୍ଦୁରଟା କୋଉଠି ସେ ଲଗେଇଛି, ମୋ ଟିକିଲି ଉପରେ ବି ଲଗେଇ ଦେଇଛି ନା।
ହଁ, ଇଆଡ଼େ ସେ ଇଆଡ଼େ ମୁଣ୍ଡରେ।
तुम क्यों चले आते हो हर पल हर रोज
ଯାଉଛୁ, ଡାକିଲେଣି।
ଯାଉ ଯାଉ। 1, 2, 3, 4। ଏଟା ବସିଥିବ, ଚାଲ ଆମେ ଆମର ଯିବା।
ହଁ, ଇଏ ତ ବସିଥିବ, ଆମେ ଯିବୁ କେବଳ ସ୍ମୃତି, ମୁଁ।
ବୋତଲଟା ଧରିଥାଏ।
गाइस, कहाँ मिलते हैं ऐसे लड़के जो किसी के बात का क्या, किसी के बात भूल गई, याद कर रही हूँ। कि किसी के बात किसको
ସେ ମନେ ପକାଥାଉ, ସେ କାଲି କଲେଜରେ କହିବ।
Tata guys.
Tata, bye.
See you again, see you next vlog.
Yeah. ପହଞ୍ଚି ଗାଇସ୍, ଆମେ ଏବେ ଆସିକି ଆନନ୍ଦପୁରରେ ପହଞ୍ଚି ଯାଇଛୁ, ମାନେ ଆମ ଘର ପାଖରେ।
ଆଉ ଥରେ କୁହ।
ଆମେ ଚାଲିକି ଯାଉଛୁ। ବହୁତ ଜୋରେ ଖରା ହେଉଛି। ମୁଁ ଘରକୁ ଯାଇକି ଦେଖାଉଛି। ଗାଇସ୍, ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ପୁରା ମାନେ ଜମା ବି ମାନେ ଭଲ ଲାଗୁନି, ତ ସେଥିପାଇଁ ମୁଣ୍ଡରେ ଦେଖନ୍ତୁ ସିନ୍ଦୁର ଲଗେଇ ସାରିଛି। ତ ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଦେଖିଦେଉଛି, ଏଇଠି ମୋ ଭଉଣୀ, ଏଇଠି ସ୍ମୃତି ଆଉ ଏଇଠି ଖୁସି। ଦେଖିବେ ଭିଉର୍ସ ମାନେ, ଦେଖିବେ।
ମତେ ସେ ଟେଡିଟା କିଏ ଦେଲେ?
କେଉଁ ଟେଡିଟା? ଆପଣମାନେ ଟେଡିଟା ଦେଉନାହାନ୍ତି, ସ୍ମୃତି ରାଗିବ। ହଉ ତାହେଲେ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ଆମର ଏଠି ଖାଇବା ରେଡ଼ି ହେଇଛି, ଭାତ, ଡାଲମା, ମଟର ତରକାରୀ, ଅଣ୍ଡା ଭୁଜିଆ ଆଉ ଏଇଟା ହେଉଛି ଆଚାର। ଆଉ ସେମାନେ ସେଠି ଖାଉଛନ୍ତି, ସ୍ମୃତି, ଖୁସି ଆଉ ये इधर मेरी बहन। ଗାଇଜ୍, ଏବେ ମୁଁ ଘରକୁ ଆସିକି ପୁରା ଫ୍ରେଶ୍ ହେଇଯାଇଛି ଆଉ ସ୍ମୃତି ଏବେ ଯାଉଛି। ମୋର ଯେଉଁ ଚନ୍ଦା ମୁଣ୍ଡଟାକୁ ଆପଣ ଦେଖନ୍ତୁନି, ଇଗ୍ନୋର କରିଦିଅନ୍ତୁ। ବାଇ।
କାଳିଆ ଫେସ୍।
ବାଇ।
ତାକୁ ବି ଇଗ୍ନୋର କରନ୍ତୁ।
ବାଏ।
ଇଏ ବି ବାଇ କରିଦେ।
ହଉ ଗାଇଜ୍, ମୁଁ ଏବେ ରହୁଛି, ମୁଁ ଏବେ ପୁରା ଶୋଇବି। ଆରେ କାହିଁ ବୁଢ଼ୀଟା ଭଳିଆ ହଉଛି ବେ? ଅର୍ଥ ଏଇଠି ମାମା,
ବାବା,
ଏ ମାମା,
ବାବା, ଏ ମା, ବାପା କଲ୍ କରିଥିଲେ, ଜାଣିଛୁ ନା କଣ?
ମାମା, କଣ ହେଇଛି ଜାଣିଛୁ ନା?
କଣ ହେଇଛି ଜାଣିଛୁ ନା? ବାପା କଲ୍ କରିଥିଲେ।
କଣ?
ନ ଶୁଣିକି କଥା ହୁଅନି।
କଣ ହେଇଛି?
ସ୍କୁଲରେ ଯାଇକି ବିଲେଇ।
ସ୍କୁଲରେ ଯାଇକି ବିଲେଇ ମିଆଉ ମିଆଉ ହଉଛି।
ମିଆଉ ମିଆଉ ବାପାଙ୍କ ପଛଆଡେ।
ବାପା କଣ କରିବେ? ବାପା ମେଡିକାଲ। ଏଇ ଇଏଟା ହ୍ୱାଇଟ୍ ଓନିଟା।
ଓନିଟା ଜାଣିପାରୁନୁ କି ତୁ? ମାମା।
ମାମା।
ଡ୍ରେସ୍, ପୁରୁଣା ଡ୍ରେସ୍ ଶାଢ଼ୀ ପିନ୍ଧିଦେବୁ।
ଏଟା କାଇଁ, ତୁ ମୁହଁଟା କାଇଁ ଧୋଇନୁ?
ମୁଁ ଆକ୍ଚୁଆଲି ଟିକେ ସୁନ୍ଦର ନା, ସେଥିପାଇଁ ମୁହଁ ଧୋଇନି। ମୁଁ ଅଲୱେଜ ସୁନ୍ଦର, ଆପଣମାନେ ଜାଣିଛନ୍ତି ମୁଁ ଅଲୱେଜ ସୁନ୍ଦର।
ତୁ ବାହାରିବୁ ନା?
ବାହାରିବୁ ନା ବାହାରିବିନି?
ବାପା କହିଲେ 10 ମିନିଟ୍ ଭିତରେ ଆସିବେ।
ନହେଲେ ମୋର ଗୋଟେ ଡ୍ରେସ୍ ଆଣିବେ ତୋ ପଇସାରେ।
10 ମିନିଟ୍ ଭିତରେ ଆସିବେ କହିଲେ।
10 ମିନିଟ୍ ଭିତରେ, ହଁ, ସେଇ ଅନୁସାରେ ଶୋଇଥା।
ମୁଁ କହିଦେବା କଥା କହିଦେଲି।
ହଁ, ମୁଁ ବାପାଙ୍କୁ ଦେନି, ମୁଁ ବାପାଙ୍କୁ କଲ୍ କରିଦିଏ ଦିଅନି।
ବାପା ୟା ପରେ ମତେ କଲ୍ କଲେ ମୁଁ ସିଧା।
ହ୍ୟାଲୋ ହ୍ୟାଲୋ, ବାପା ସେ ବା ଆସିବନି କହିଲା।
ସେ ତାର ମତେ ବାପା କଲ୍ କଲେ, ମୁଁ କହିବି ସେ ଉଠୁନି, ଶୋଇଛି। ମୋର କଣ ଅଛି କି?
ହଁ, ସେଇଆ, ତୋ ଶାଢୀ କିଣା ହବ ନା ଆମ ଶାଢୀ?
ମୁଁ କାହାକୁ ଡରିନି। ଆମ ଶାଢ଼ୀ ଶୁଣାବ। ହଁ ଗାଇସ୍, ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ଟାଇମ୍ ହେଇଛି 8:30। ଆଉ ଏବେ ମୋ ଭଉଣୀ ବାହାରିଛି, ସେ ଯିବ ବର୍ଥଡ଼େ ପାର୍ଟି, ମାନେ ହେଉଛି ମୋ ବାପାଙ୍କ ଷ୍ଟୁଡ଼େଣ୍ଟ, ତାଙ୍କ ବର୍ଥଡ଼େ। ତ ବାପା ମା ଯାଇଥିଲେ, ଆମେ ଦୁଇ ଜଣ ଯାଇନଥିଲୁ। ମୋ ଭଉଣୀ ଶୋଇଥିଲା, ମୁଁ ଏଠି ଥିଲି ହେଲା। ତ
ସେ ଗୋଟେ ଷ୍ଟୋରି କହିବ।
ସେ କଲ୍ କଲେ, ମୁଁ ଷ୍ଟୋରି କୁହେ। ତ ସେ କଲ୍ କଲେ, ଅଙ୍କଲ୍ କଲ୍ କଲେ କି ହେଉଛି ଆସ। ମୁଁ କହିଲି ମୁଁ ଯିବିନି, ମୋ ଦେହ ଭଲ ନାହିଁ। ଆଉ ହେଉଛି ସେ କହିଲେ ମା,
ଟିକେ କାଟିବୁ।
ମୁଁ ଏଇଟା କାଟିବି। ତାପରେ ସେ କହିଲେ କି ହେଉଛି କ'ଣ ଦୁଇ ଜଣଙ୍କ ଦେହ ଭଲ ନାହିଁ, ତା ସିଏ ଆସୁ। ତ ମୁଁ କହିଲି ହଉ ତାହେଲେ। ସିଏ ବାପା ଆସିକି ତାକୁ ଏବେ ନେଇଯିବେ। ତ ସେ ବାହାରୁଛି, ମୁଁ ଏବେ ଏକା ଘରେ ରହିବି। ମୁଁ କ'ଣ କରିବି? ମୋତେ ଡର ଲାଗିବ। मेरा क्या है? ଓ ଗଡ୍, ମେଡ଼ିସିନ।